ପାଇଖାନା ଟାଙ୍କିରୁ ମିଳିଲା ଗୋପାଳର କିଛି ହାତ ଲେଖା କାଗଜ। ଝାରସୁଗୁଡ଼ା ବିମାନ ବନ୍ଦର ଥାନା ପରିସରରେ ଥିବା ପାଇଖାନା ଟାଙ୍କି ତାଡ଼ି 12ରୁ 15 ପୃଷ୍ଠାର କାଗଜ ଟୁକୁଡ଼ା ବାହାର କରିଛି। ନାଲି ରଙ୍ଗରେ ଇଂରାଜୀ ଏବଂ ଓଡ଼ିଆରେ ଲେଖାଯାଇଥିବା କାଗଜ ମିଳିଥିବା ସୂଚନା ମିଳିଛି। ଏହି କାଗଜକୁ ଶୁଖାଯାଇ ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ପଠାଯିବ। ତେବେ କାଗଜରେ ହତ୍ୟାକାଣ୍ଡର ମୋଟିଭ ଲେଖିଥିବା ଗୋପାଳ ମାନିଥିବା କୁହାଯାଉଛି। ପୂର୍ବରୁ ହତ୍ୟା ଷଡ଼ଯନ୍ତ୍ର ରଚିଥିଲା। ହାତରେ ହତ୍ୟାର ବ୍ଲୁପ୍ରିଣ୍ଟ ଧରି ବୁଲୁଥିଲେ ଗୋପାଳ ଦାସ। ଏହାର ଭିତରେ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର କ୍ରାଇମବ୍ରାଞ୍ଚ ହାତରେ ଲାଗିଛି। ଜେରା ବେଳେ ଗୋପାଳଠାରୁ ସୂଚନା ପାଇ ଟାଙ୍କି ତାଡ଼ି ଖୋଜାଖୋଜି କରିଥିଲା କ୍ରାଇମବ୍ରାଞ୍ଚ ଟିମ୍। ଗତ ରବିବାର ଦିନ ବ୍ରଜରାଜନଗରରେ ଗୁଳି କରି ନବ ଦାସଙ୍କୁ ହତ୍ୟା କରିଥିଲେ ଏଏସ୍ଆଇ ଗୋପାଳ ଦାସ। ତତ୍କାଳ ତାଙ୍କୁ କାବୁ କରାଯାଇଥିଲା ଏବଂ ପୋଲିସ ତାଙ୍କୁ ଆଣି ଝାରସୁଗୁଡ଼ା ବିମାନବନ୍ଦର ଥାନାରେ ଅଟକ ରଖିଥିଲା। କ୍ରାଇମବ୍ରାଞ୍ଚ ଆସି ପହଞ୍ଚିବା ଯାଏଁ ସେ ଦୀର୍ଘ ସମୟ ଧରି ସେଠାରେ ରହିଥିଲେ। ପରିସ୍ରା ଯିବା ବାହାନାରେ ଲୁଚାଇ ରଖିଥିବା ସବୁ କାଗଜକୁ ସେ ପାଇଖାନାରେ ଫ୍ଲଶ୍ କରିଦେଇଥିଲା। ନବ ଦାସଙ୍କ ହତ୍ୟା ଘଟଣାର ସମସ୍ତ ପ୍ରମାଣ ନଷ୍ଟ କରିଦେବାକୁ ଉଦ୍ୟମ କରିଥିଲା ଗୋପାଳ। ଏନେଇ ସୁରାକ ପାଇବା ପରେ ଉଦ୍ଧାର ପାଇଁ ଝାରସୁଗୁଡ଼ା ବିମାନ ବନ୍ଦର ଥାନାରେ ରାତି ଅଧିଆ ଅପରେସନ କରିଥିଲା କ୍ରାଇମବ୍ରାଞ୍ଚ। ନବ ଦାସଙ୍କ ହତ୍ୟା ସହିତ ଏହି ଦସ୍ତାବିଜର ପୁରା ସମ୍ପର୍କ ରହିଛି। ତେବେ ଏଥିରେ କି ତଥ୍ୟ ରହିଛି, ସେ ନେଇ ଅଧିକାରୀମାନେ ମୁହଁ ଖୋଲି ନାହାନ୍ତି। କ୍ରାଇମବ୍ରାଞ୍ଚ ଏହାକୁ ବଡ଼ ପ୍ରମାଣ ବୋଲି ବିବେଚନା କରି ଅପରେସନ ଜାରି ରଖିଛି। ଅଧିକ ସୂଚନା ପାଇଁ ଆମ ସହିତ ବର୍ତ୍ତମାନ ଆମ ରିପୋର୍ଟର ସନ୍ତୋଷ ସାହୁ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ହାତ ଲେଖା କାଗଜ ପାଇଖାନା ଟାଙ୍କିରୁ ମିଳିଛି ଗୋପାଳର ଏବଂ ଯାହା ସୂଚନା ରହିଛି, ନାଲି ରଙ୍ଗରେ ଇଂରାଜୀ ଓଡ଼ିଆରେ ଲେଖାଯାଇଛି କାଗଜରେ ଏବଂ ଏହାକୁ ଶୁଖାଯାଇ ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ପଠାଯିବ। ସନ୍ତୋଷ, ପୁରା ପ୍ରକ୍ରିୟା କିଭଳି ରହିବ?
ନିହାତି ଭାବରେ ଯେଉଁଭଳି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଛାନଭିନ ଜାରି ରହିଛି ଏବଂ ଯେଉଁ କୁହାଯାଉଛି, ଯାହା ମିଳିଛି ତଥ୍ୟ ପ୍ରମାଣ ଯାହା ବି ମଧ୍ୟ ମିଳିଛି, ତାହାକୁ ଫରେନ୍ସିକ୍ ପାଖକୁ ପଠାଯାଉଛି ଏବଂ ତାର ହ୍ୟାଣ୍ଡରାଇଟିଂ ଏକ୍ସପର୍ଟ ପାଖକୁ ପଠାଯାଉଛି ଏବଂ ବିଭିନ୍ନ ପ୍ରକାରର ତଦନ୍ତ କରୁଛି ପୋଲିସ। ଏବଂ ଯେଉଁଭଳି ଭାବରେ ଏବେ ବି ଚାଲିଛି, ଦେଖନ୍ତୁ, ମୁଁ ସିଧାସଳଖ ଆପଣମାନେ ଚିତ୍ର ଦେଖିପାରୁଥିବେ, ଯେଉଁଭଳି ଭାବରେ ସଫେଇ କର୍ମଚାରୀମାନେ ଅଛନ୍ତି ଏବଂ ପାଣି ଆଉ କିଛି ସମୟ ଆଗରୁ ଏଇଠି ଦେଖିବାକୁ ମିଳିଥିଲା କି କିଛି ଜଣ ଯେଉଁ ସଫେଇ କର୍ମଚାରୀ ଅଛନ୍ତି, ପଲିଥିନଟା ବାନ୍ଧି କ'ଣ ଭିତରୁ କିଛି ଜିନିଷ ବାହାର କରୁଥିଲେ ଆଉ ତାକୁ ଗୋଟିଏ ବାଲ୍ଟିରେ ମଧ୍ୟ ସଂରକ୍ଷିତ କରୁଥିଲେ। ତେବେ ନିହାତି ଭାବରେ ଯଦି ଆମେ କହିବା କି କିଛି ତ ତଥ୍ୟ ପ୍ରମାଣ ନିହାତି ଭାବରେ ରହୁଛି, ଯେଉଁଥିପାଇଁ କି ଏଭଳି ଗତକାଲି ରାତିଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ହେଇଗଲାଣି, ପ୍ରାୟ 12 ଘଣ୍ଟା ଉପରେ ହେଇଗଲାଣି, ତଥାପି ଏବେ ବି ମଧ୍ୟ ଖୋଳତାଡ଼ ଜାରି ରଖିଛନ୍ତି ଏବଂ ଅଧିକାରୀମାନେ ଆସୁଛନ୍ତି, ଯେଉଁ କ୍ରାଇମବ୍ରାଞ୍ଚର ଅଧିକାରୀମାନେ ଅଛନ୍ତି ସେମାନେ ମଧ୍ୟ ଆସୁଛନ୍ତି, କିଛି ଦସ୍ତାବିଜ ଏଠାରୁ ନେଉଛନ୍ତି, କିଛି ଲେଖା ନେଉଛନ୍ତି, ହାତରେ ଲେଖା ନେଉଛନ୍ତି ଏବଂ ଯାଉଛନ୍ତି, ପୁଣି ଆସୁଛନ୍ତି। ଏଭଳି ଭାବରେ ହେଉଛି। କିନ୍ତୁ ବହୁତ କିଛି ବଡ଼ ତଥ୍ୟ ନିଶ୍ଚିତ ଭାବରେ ଥିବ। ଯେଉଁ ମନ୍ତ୍ରୀଙ୍କୁ ହତ୍ୟା କରାଯାଇଥିଲା, ମନ୍ତ୍ରୀଙ୍କୁ ହତ୍ୟା କରାଯିବା ପରେ ତାପରେ ଯେଉଁ ଗିରଫ କରିଥିଲା ପୋଲିସ, ତାଙ୍କୁ ଉଠେଇ ଆଣିଥିଲା ଏବଂ ଏଇ ତାଲପଟିଆ ପାଖରେ ଥିବା ବିମାନ ବନ୍ଦରର ଯେଉଁ ଥାନା ଅଛି, ସେଇ ବିମାନ ବନ୍ଦର ଥାନାରେ ତାଙ୍କୁ ରଖିଥିଲା ଏବଂ ପରିସ୍ରା ଯିବା ବାହାନାରେ କହି ସେ ବାଥରୁମକୁ ଯାଇଥିଲେ ଏବଂ ପାଇଖାନାକୁ ଯାଇ କିଛି କାଗଜକୁ ଫ୍ଲାସ୍ କରିଦେଇଥିଲେ ବୋଲି ଯାହା
ଯେମିତି ଆପଣ କହୁଛନ୍ତି ସନ୍ତୋଷ, ଇଏ ଯେଉଁ ପ୍ରମାଣ କଥା କୁହାଯାଉଛି, ଯେଉଁ କାଗଜ ଗୋପାଳର କିଛି ହାତ ଲେଖା କାଗଜ ଯାହାକି ପାଇଖାନା ଟାଙ୍କିରୁ ମିଳିଛି ଏବଂ ଏହାକୁ ଶୁଖାଯାଇ ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ପଠାଯିବ ଏବଂ ଯେଭଳି ଭାବରେ ଛାନଭିନ କ୍ରାଇମବ୍ରାଞ୍ଚ ଟିମ୍ ବର୍ତ୍ତମାନ ଜାରି ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ସନ୍ତୋଷ ସାହୁ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ, ସିଧାସଳଖ ବିସ୍ତୃତ ଭାବେ ସୂଚନା ଦେଉଥିଲେ।